ଓଡ଼ିଶା ସରକାରଙ୍କ ତରଫରୁ ପୁଣି ଥରେ ଆପଣମାନଙ୍କ ପାଇଁ ପୋଷ୍ଟ ଅଫିସ ତରଫରୁ ଏକ ନିଯୁକ୍ତି ସୁଯୋଗଟି ଆସିଛି। ଦେଖନ୍ତୁ, ଆମ ଓଡ଼ିଶା ପାଇଁ ହିଁ ନିଯୁକ୍ତି ରହିବ। ଯେଉଁମାନେ କି ଆବେଦନ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଲେ ଅଲ୍ ନୋଟିଫିକେସନ୍ ଅପଡ଼େଟ୍ ଗୁଡ଼ିକ ନିହାତି ଭାବରେ ପାଇପାରିବେ। ତ ଏବେ ଚାଲନ୍ତୁ ଦେଖିବା, ଏ ଓଡ଼ିଶା ପୋଷ୍ଟାଲ ସର୍କଲ ତରଫରୁ ଆପଣମାନଙ୍କ ପାଇଁ ପୋଷ୍ଟମ୍ୟାନ୍, MTS, post assistant ଭଳି ବହୁତ ଭଲ ଭଲ ପଦବୀରେ ନିଯୁକ୍ତି ରହିଛି। ଦେଖିପାରୁଥିବେ, ମାଗଣାରେ ଆପ୍ଲିକେସନ୍ ପ୍ରୋସେସ୍ ରହିବ। କିନ୍ତୁ ଏଇଟା ଆପଣଙ୍କର SC, ST candidate ପିଲାମାନଙ୍କ ପାଇଁ। ଆମର ଜେନେରାଲ, OBC candidate ପିଲାମାନେ 100 ଟଙ୍କା ଫିସ୍ ଦେଇପାରିବେ। ତେବେ ଯଦି ସିଲେକ୍ସନ୍ ହେଉଛନ୍ତି, ମନ୍ଥଲି ହିସାବରେ ଆପଣମାନେ 21,700 ଟଙ୍କା ପର୍ଯ୍ୟନ୍ତ ଦରମା ମଧ୍ୟ ପାଇପାରିବେ। ତା ପାଇଁ ମଧ୍ୟ 25,500 ଟଙ୍କା ପର୍ଯ୍ୟନ୍ତ ହାଏଷ୍ଟ ପେମେଣ୍ଟ ମଧ୍ୟ ମନ୍ଥଲି ରହିଛି। ଯଦି ମିନିମମ୍ ଭାବରେ ଆପଣମାନେ ଦଶମ, +2 କ୍ୱାଲିଫାଏ କରିଛନ୍ତି, ତେବେ ଆପଣମାନେ ଏଇ ଓଡ଼ିଶା ପୋଷ୍ଟାଲ ସର୍କଲରେ ନିଯୁକ୍ତି ଆପଣମାନେ ଭଲ ଭାବରେ ପାଇପାରିବେ। ତେବେ ଏହାକୁ ଚାହିଁଲେ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିବା ପାଇଁ ମଧ୍ୟ ସକ୍ଷମ ହୋଇପାରିବେ। ଉଭୟ ପୁରୁଷ ଏବଂ ମହିଳା ମଧ୍ୟ ଇଲିଜିବୁଲ୍ ହୋଇପାରିବେ। ତ ଏବେ ଚାଲନ୍ତୁ ଦେଖିବା, ଆପଣମାନଙ୍କ ପାଇଁ ଏ ଓଡ଼ିଶା ପୋଷ୍ଟାଲ ସର୍କଲର ଇଲିଜିବିଲିଟି କ୍ରାଇଟେରିଆ ସହିତ ସିଲେକ୍ସନ୍ ପ୍ରୋସେସଟି କ'ଣ ରହିବ ଏବଂ ଆପଣମାନେ ଏହାକୁ କିପରି ଆବେଦନ କରି ସକ୍ସେସଫୁଲ୍ କରିପାରିବେ ନିଜର ଆପ୍ଲିକେସନଟିକୁ, ତା ବିଷୟରେ ନଜର ପକାଇବା। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ ପିଲାମାନେ, ମୁଁ ଆପଣଙ୍କୁ ଆରବି କ୍ରିଏଟିଭ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଦେଖନ୍ତୁ, Postal assistant, sorting assistant, postman, multi tasking staff ଭଳି ବହୁତ ଭଲ ଭଲ ପଦ ପାଇଁ ନିଯୁକ୍ତି ରହିଛି ଓଡ଼ିଶା ସରକାରଙ୍କ ତରଫରୁ। ତେବେ ଦେଖନ୍ତୁ, କେଉଁ ପଦ ପାଇଁ କେତେ ଟଙ୍କା ଦରମା ପାଇପାରିବେ, ତାର ମଧ୍ୟ ଡିଟେଲ୍ସ ରହିଛି। ପୋଷ୍ଟାଲ ଆସିଷ୍ଟାଣ୍ଟ ପାଇଁ ମଧ୍ୟ ରହିଛି, 25,500 ଟଙ୍କା ରହିଛି, ପେ ସ୍କେଲ୍ ମଧ୍ୟ ରହିବ। ପୋଷ୍ଟମ୍ୟାନ୍, MTS ଭଳି ବହୁତ ଭଲ ଭଲ ପଦ ପାଇଁ ନିଯୁକ୍ତି ରହିଛି। ଏହି ନୋଟିଫିକେସନଟିକୁ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ ଡାଉନଲୋଡ଼ିଂ କରିପାରିବେ। ଡେସ୍କ୍ରିପସନ୍ ଲିଙ୍କ ରହିଛି, ଡାଇରେକ୍ଟ ଆପଣମାନେ କ୍ଲିକ୍ କରନ୍ତୁ ଏବଂ ଜଏନ୍ ହୋଇଯାଆନ୍ତୁ। ଦେଖନ୍ତୁ, ବିଭିନ୍ନ ପ୍ରକାର ଡିଭିଜନରେ ମଧ୍ୟ ଭେକେନ୍ସି ଆପଣଙ୍କ ରହିବା ସହିତ ନିଯୁକ୍ତି ମଧ୍ୟ ସେଥିରେ ରହିଅଛି। ତ এই ନୋଟିଫିକେସନ୍ ମାଧ୍ୟମରେ ଡିଟେଲ୍ସ ଭାବରେ ପାଇପାରିବେ କ୍ୱାଲିଫିକେସନ୍ ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ, ତା ସହିତ ମଧ୍ୟ ସିଲେକ୍ସନ୍ ପ୍ରୋସେସ୍, ତ କେମିତି କ'ଣ ଆପଣମାନେ ଆବେଦନ କରିବେ। ତ ଏଇ ଅଫିସିଆଲ ନୋଟିଫିକେସନ୍ ମାଧ୍ୟମରେ ଆପଣମାନେ ପ୍ରତ୍ୟେକ ଇନଫର୍ମେସନ୍ ପାଇପାରିବେ। ତ ଏବେ ଦେଖିପାରୁଥିବେ, ଏଜ୍ ମଧ୍ୟ ରହିଛି 18ରୁ 25, 27 ବର୍ଷ ମଧ୍ୟ ରହିଛି ପଦବୀ ଅନୁସାରେ। ତ ଏଇ ନୋଟିଫିକେସନ୍ ଯାହା ବି କିଛି ମେନସନ୍ ରହିଛି, ତ ଏବେ ଚାଲନ୍ତୁ ଦେଖିବା ସର୍ଟ ନୋଟିଫିକେସନ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଅଫିସିଆଲ ତରଫରୁ କ'ଣ ରହିବ। ଦେଖନ୍ତୁ ପିଲାମାନେ, ମେନ୍ ଅଫ୍ ଅର୍ଗାନାଇଜେସନ୍ ନେମ୍ ଯଦି କହିବା, ଆପଣମାନଙ୍କ ପାଇଁ ରହିବ Government of India, Ministry of Communication, Department of Post, Office of the Chief Post Master General, Odisha Circle ତରଫରୁ ରହିଛି। କେଉଁମାନେ ଇଲିଜିବୁଲ୍ ହୋଇପାରିବେ? ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଇଲିଜିବୁଲ୍ ହୋଇପାରିବେ। ଏଥିପାଇଁ ଉଭୟ ପୁରୁଷ ଏବଂ ମହିଳା ମଧ୍ୟ ଆବେଦନ କରିବେ। ପଦବୀ କଥା ଜାଣି ରଖନ୍ତୁ, ପୋଷ୍ଟାଲ ଆସିଷ୍ଟାଣ୍ଟ, ପୋଷ୍ଟମ୍ୟାନ୍, MTS, ଯାହାକି ମଲ୍ଟି ଟାସ୍କିଂ ଷ୍ଟାଫ୍ ପଦବୀରେ ନିଯୁକ୍ତି ଆପଣମାନେ ପାଇପାରିବେ। ସାଲାରୀ ଦେଖନ୍ତୁ, ମନ୍ଥଲି ହିସାବରେ ଆପଣମାନେ 21,700 ଟଙ୍କା ରହିଛି, ମିନିମମ୍ ପେମେଣ୍ଟ ରହିବ। ତା ସହିତ MTS ପାଇଁ ଯେଉଁମାନେ ଆବେଦନ କରିବେ, 18,000 ଟଙ୍କା ରହିଛି। ପୋଷ୍ଟ ମାଷ୍ଟର, ପୋଷ୍ଟ ଆସିଷ୍ଟାଣ୍ଟ ପାଇଁ ରହିଛି 25,500 ଟଙ୍କା ରହିଛି ପର ମନ୍ଥ ହିସାବରେ ପେମେଣ୍ଟ। ତେବେ ଆପ୍ଲିକେସନ୍ ମୋଡ଼ କଥା ଯଦି କହିବା, ଏଇଟା ଆପଣଙ୍କର ଟୋଟାଲି ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ନିଜ ଅଞ୍ଚଳରେ ଥିବା ପୋଷ୍ଟ ଅଫିସ୍ ମାଧ୍ୟମରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ମଧ୍ୟ କରିପାରିବେ। ତ ଭିଡ଼ିଓ ଶେଷରେ ମଧ୍ୟ ମୁଁ ଆପଣଙ୍କୁ ତାର ଆଡ୍ରେସଟି କହିବି ଏବଂ ଆପ୍ଲିକେସନ୍ ଫର୍ମଟି ମଧ୍ୟ ଶୋ କରିବି, ଯାହାଦ୍ୱାରା ଆପଣମାନେ ଫିଲ୍ଅପ୍ କରି ମଧ୍ୟ ପଠାଇ ପାରିବେ ସେ ଆଡ୍ରେସ୍ ଜରିଆରେ। ନେକ୍ସଟ ରହିଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସଟି। ମୁଁ ଆପଣମାନଙ୍କୁ ଏଠାରେ ଆଲର୍ଟ କରୁଛି, ଯାହାକି ଏଜୁକେସନ୍ ମାର୍କ ଯଦି ଆପଣଙ୍କର ଭଲ ରହିଛି, ଭଲ ପରସେଣ୍ଟେଜ୍ ଏଗ୍ରିଗେଟ୍ କରିଛନ୍ତି, ତେବେ ସେଇ ମାଧ୍ୟମରେ ସିଲେକ୍ସନ୍ ହେବା ସହିତ ଯଦି ଆପଣଙ୍କର ସ୍ପୋର୍ଟସ ସାର୍ଟିଫିକେଟ୍ ରହିଛି, ତେବେ ମଧ୍ୟ ଆପଣମାନେ ସେଥିରେ ରିଲାକ୍ସେସନ୍ ମଧ୍ୟ ପାଇପାରିବେ। ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ ରହିବ। ତେବେ ସିଲେକ୍ସନ୍ ସମୟରେ ତ ଆପଣଙ୍କର ନିହାତି ଭାବରେ ଡକୁମେଣ୍ଟ ଆବଶ୍ୟକ ରହିବ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ମୁଁ ଆପଣଙ୍କୁ କହି ରଖୁଛି। ନମ୍ବର 1 ରହିବ ଅଲ୍ ଏଜୁକେସନାଲ ସାର୍ଟିଫିକେଟ୍ ସହିତ ମାର୍କସିଟ୍ ଦେଇପାରିବେ। 2 ନମ୍ବର ରହିଛି recent passport size colour photo, Aadhaar card, PAN card କିମ୍ବା ଭୋଟର କାର୍ଡ଼ ଯଦି ରହିଛି, ତେବେ ମଧ୍ୟ ଦେଇପାରିବେ। ଯଦି ଆପଣଙ୍କର କିଛି ସ୍ପୋର୍ଟସ ସାର୍ଟିଫିକେଟ୍ ରହିଛି, ତେବେ ଆପଣମାନେ ସେ ଆପ୍ଲିକେସନ୍ ଫର୍ମ ସହିତ ଆଟାଚମେଣ୍ଟ କରି ମଧ୍ୟ ପଠାଇ ପାରିବେ। ଏବେ ଦେଖନ୍ତୁ, ଓଡ଼ିଶା ପୋଷ୍ଟାଲ ତରଫରୁ ଯେଉଁ ରିକ୍ରୁଟମେଣ୍ଟ ରହିଛି, ତ ସେଥିପାଇଁ କେଉଁ କେଉଁ ପଦବୀରେ କେତେ ଟଙ୍କା ଦରମା ପାଇପାରିବେ, ତାର ଡିଟେଲ୍ସ ଇନଫର୍ମେସନ୍ ଉପରେ ନଜର ପକାଇବା। ଦେଖନ୍ତୁ, ପୋଷ୍ଟାଲ ଆସିଷ୍ଟାଣ୍ଟ ପାଇଁ ମଧ୍ୟ ରହିଛି 25,500 ଟଙ୍କାରୁ 81,100 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ସର୍ଟିଂ ଆସିଷ୍ଟାଣ୍ଟ ଯାହାକି 25,500 ଟଙ୍କାର ସେମ୍ ପେମେଣ୍ଟ ମଧ୍ୟ ରହିଛି। ପୋଷ୍ଟମ୍ୟାନ୍ ପାଇଁ ମଧ୍ୟ ରହିଛି 21,700 ଟଙ୍କା ରହିଛି। MTS ପାଇଁ ରହିଛି 18,000 ଟଙ୍କାରୁ 56,900 ଟଙ୍କା ପର୍ଯ୍ୟନ୍ତ ଏଇ MTS ପଦବୀରେ ଆପଣମାନେ ମନ୍ଥଲି ପାଇପାରିବେ। ଏବେ ଦେଖିବା ଆପଣଙ୍କର ଏଜ୍ କ୍ରାଇଟେରିଆ କ'ଣ ରହିବ ଓଡ଼ିଶା ପୋଷ୍ଟାଲ ସର୍କଲ ତରଫରୁ। ଦେଖନ୍ତୁ, Postal assistant, postman, multitasking staff ପାଇଁ ସେମ୍ ଇୟର୍ ରହିଛି, ଦେଖିପାରୁଥିବେ। MTS ପାଇଁ କିନ୍ତୁ ରହିଛି 18ରୁ 25 ବର୍ଷ ଏବଂ ପୋଷ୍ଟାଲ ଆସିଷ୍ଟାଣ୍ଟ ପୋଷ୍ଟମ୍ୟାନ୍ ପାଇଁ ରହିଛି 18ରୁ 27 ବର୍ଷ ରହିଛି। ଏଜ୍ ରିଲାକ୍ସେସନ୍ ମଧ୍ୟ ଆପ୍ଲିକେବଲ୍ ହୋଇପାରିବ। SC ST ପାଇଁ ରହିଛି 5 ବର୍ଷ, OBC candidate ପିଲାମାନଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ଆପ୍ଲିକେବଲ୍ ହୋଇପାରିବ ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍। ଏବେ ଦେଖିବା ଆପଣଙ୍କର ଏଇ ପଦବୀ ଗୁଡ଼ିକ ପାଇଁ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ କରିଥିବା ଆବଶ୍ୟକ। ଦେଖନ୍ତୁ, ଯେଉଁମାନେ କି ପୋଷ୍ଟାଲ ଆସିଷ୍ଟାଣ୍ଟ ପାଇଁ ଆବେଦନ କରିବେ କିମ୍ବା ସର୍ଟିଂ ଆସିଷ୍ଟାଣ୍ଟ ପାଇଁ ଆବେଦନ କରିବେ, ତ ସେମାନେ ମିନିମମ୍ ଭାବରେ +2 କ୍ୱାଲିଫାଏ କରିଥିବା ଆବଶ୍ୟକ। ତା ସହିତ ମଧ୍ୟ କମ୍ପ୍ୟୁଟର ସାର୍ଟିଫିକେଟ୍ ଯଦି ରହିଛି, ତେବେ ମଧ୍ୟ ଆପଣମାନେ ଦେବା ଆବଶ୍ୟକ ରହିବ। ନେକ୍ସଟ ରହିଛି ପୋଷ୍ଟମ୍ୟାନ୍ ପାଇଁ। ଦେଖନ୍ତୁ, ଯେଉଁମାନେ କି ପୋଷ୍ଟମ୍ୟାନ୍ ପାଇଁ ଆବେଦନ କରିବେ, ସେମାନେ +2 କ୍ୱାଲିଫାଏ କରିବା ଆବଶ୍ୟକ ଏବଂ ତା ସହିତ ମଧ୍ୟ କମ୍ପ୍ୟୁଟର ସାର୍ଟିଫିକେଟ୍ ଯଦି ଆପଣଙ୍କର DL ରହିଛି, ତେବେ ନିହାତି ଭାବରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ ଏଥିପାଇଁ। ମଲ୍ଟି ଟାସ୍କିଂ ଷ୍ଟାଫ୍ ପାଇଁ ଯେଉଁମାନେ ଆବେଦନ କରିବେ, ସେମାନେ ଦଶମଟି କ୍ୱାଲିଫାଏ କରିଥିବା ଆବଶ୍ୟକ, ମିନିମମ୍ 10th standard, ଏବଂ ଓଡ଼ିଆ ମଧ୍ୟ ସେମାନେ ଜାଣିଥିବା ଆବଶ୍ୟକ ତ ଲୋକାଲ ଲାଙ୍ଗୁଏଜ ହିସାବରେ। ସ୍ପୋର୍ଟସ ପର୍ସନ୍ ଯଦି ସେମାନେ ଅଛନ୍ତି, ତେବେ ଏଲିଜିବଲ୍ ମଧ୍ୟ ହୋଇପାରିବେ। ନେକ୍ସଟ ରହିଛି ଜବ୍ ଲୋକେସନ୍। ଦେଖନ୍ତୁ, ଆମ ଓଡ଼ିଶାର 16ଟି ଡିଭିଜନରେ ଆପଣମାନେ ନିଯୁକ୍ତି ପାଇପାରିବେ। ବ୍ରହ୍ମପୁର ଡିଭିଜନ, ଭଦ୍ରକ, ଭୁବନେଶ୍ୱର, କଟକ ସିଟି, କଟକ ସାଉଥ, ଢେଙ୍କାନାଳ, କେନ୍ଦ୍ରାପଡ଼ା, କୋରାପୁଟ, ଫୁଲବାଣୀ, ସମ୍ବଲପୁର, ସୁନ୍ଦରଗଡ଼, ତା ସହିତ ପୁରୀ ଦେଖିପାରୁଥିବେ, PSD Bhubaneswar, Rourkela, RMS, RMS NK division Cuttack, Jharsuguda ମଧ୍ୟ ରହିଛି। ତେବେ ଦେଖନ୍ତୁ, ଆଡ୍ରେସଟି ମୁଁ ଆପଣଙ୍କୁ କହି ରଖୁଛି, care of Chief Post Master General, Odisha Circle, Bhubaneswar 751001। ତ ଏଇ ଆଡ୍ରେସ୍ ମାଧ୍ୟମରେ ଆପଣମାନେ ଫର୍ମଟିକୁ ଫିଲ୍ଅପ୍ କରି ମଧ୍ୟ ପଠାଇ ପାରିବେ। ନେକ୍ସଟ ରହିଛି ଆପଣଙ୍କର ଆପ୍ଲିକେସନ୍ ଫିଟି। ମୁଁ ଆପଣଙ୍କୁ ଆଗରୁ କହି ରଖିଛି, ଯାହାକି ଜେନେରାଲ, OBC candidate ପିଲାମାନେ 100 ଟଙ୍କା ଫିସ୍ଟିକୁ ବାନ୍ଧିବେ, କିନ୍ତୁ SC, ST ପିଲାମାନଙ୍କ ପାଇଁ କୌଣସି ଫି ନାହିଁ, ସେମାନେ ଏହାକୁ ମାଗଣାରେ ଆବେଦନ କରିପାରିବେ। ପେମେଣ୍ଟ ମୋଡ଼ଟି ମଧ୍ୟ ମୁଁ ଆପଣଙ୍କୁ ଏଠାରେ କହି ରଖୁଛି, ଇ ପେମେଣ୍ଟ ରହିବ। ଦେଖିପାରୁଥିବେ, ଚାଲାନ କରିପାରିବେ ମଧ୍ୟ। ଦେଖନ୍ତୁ, CPMG Odisha circle ଇ ବିଲର ID ରହିଛି ମଧ୍ୟ, ନମ୍ବର ରହିଛି 0000070134 at any post office in India। ନିଜ ଅଞ୍ଚଳରେ ଥିବା ପୋଷ୍ଟ ଅଫିସ୍ ଜରିଆରେ ମଧ୍ୟ ଆପଣମାନେ ପେମେଣ୍ଟଟିକୁ ଚାଲାଣ କରିପାରିବେ, ଜେନେରାଲ, OBC candidate ପିଲାମାନେ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ମୁଁ ଆପଣଙ୍କୁ କହି ରଖୁଛି, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଏବେ ହିଁ ହୋଇଛି, ଯାହାକି 29 ଅକ୍ଟୋବରରୁ, ତାର ଲାଷ୍ଟ ଡେଟ୍ ରହିବ ଡିସେମ୍ବର 3 ରହିଛି। ତ ସେଥିମଧ୍ୟରେ ଆବେଦନ ପ୍ରକ୍ରିୟାଟିକୁ ଆପଣମାନେ ଭଲ ଭାବରେ ସାରିପାରିବେ। ତ ଏବେ ଚାଲନ୍ତୁ ଦେଖିବା ଏହାକୁ ଆପଣମାନେ କିପରି ଅଫଲାଇନ୍ ଜରିଆରେ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରି ମଧ୍ୟ ପଠାଇ ପାରିବେ। ଯଦି ଆପଣମାନେ ଏଇ ଅଫିସିଆଲ ପେଜ୍ରେ ପହଞ୍ଚନ୍ତି, ଏଠାରେ ମଧ୍ୟ ଆପଣମାନେ ଡାଉନଲୋଡ଼ିଂ କରିପାରିବେ, ଯାହାକି ଇଣ୍ଡିଆନ୍ ପୋଷ୍ଟ ଅଫିସିଆଲ ଡିପାର୍ଟମେଣ୍ଟରେ। ଦେଖନ୍ତୁ ପିଲାମାନେ, ଏ ରହିବ ଆପଣଙ୍କର ଅଫଲାଇନ୍ ଆପ୍ଲିକେସନ୍ ଫର୍ମଟି। ଦେଖିପାରୁଥିବେ, ସାଇଡ଼୍ରେ ଆପଣଙ୍କର ଫଟୋଗ୍ରାଫ ପେଷ୍ଟ କରିବା ରହିଛି। ତ ଯେଉଁ ପଦ ପାଇଁ ଆପଣମାନେ ଆବେଦନ କରିବେ, ଏଠାରେ ମଧ୍ୟ ଚୁଜ୍ କରିପାରିବେ। ନେମ୍ ଅଫ୍ the candidate ରହିଛି, ଆଧାର କାର୍ଡ଼ ନମ୍ବର ରହିବ, father name, husband name, present postal address ରହିଛି, contact mobile number, community category choose କରିପାରିବେ। ଡେଟ୍ ଅଫ୍ ବାର୍ଥ, ଏଜ୍ ରହିଛି। ଯଦି ଆପଣମାନେ ଏଜ୍ ରିଲାକ୍ସେସନ୍ ଆପ୍ଲିକେବଲ୍ ଅଟନ୍ତି, ତେବେ ୟେସ୍ ଅର୍ ନୋ ଦେଇପାରିବେ। Nationality, gender, mail ID, application ଫିଟି ମଧ୍ୟ ଆମାଉଣ୍ଟ ଲେଖିପାରିବେ। ରେସିପ୍ଟ ନମ୍ବର, ଯାହାକି ପେମେଣ୍ଟ ଇ ଚାଲାଣ କରିବେ ଆପଣମାନେ ନିଜର ପୋଷ୍ଟ ଅଫିସ୍ ଜରିଆରେ। ଡେଟ୍ ଅଫ୍ ପେମେଣ୍ଟ ମଧ୍ୟ ରହିଛି। ଦ ଫାଷ୍ଟ ୱାଇଜ୍ ପ୍ରିଫରେନ୍ସ ମଧ୍ୟ ରହିଥିବା ଆବଶ୍ୟକ MTS ଭଳି ବହୁତ ଭଲ ପଦବୀରେ, ପୋଷ୍ଟାଲ ଆସିଷ୍ଟାଣ୍ଟ, ତା ସହିତ ପୋଷ୍ଟମ୍ୟାନ୍। ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍। ଯାହା ବି କିଛି ଆପଣମାନେ ହାୟର କ୍ୱାଲିଫିକେସନ୍ କମ୍ପ୍ଲିଟ୍ କରିଛନ୍ତି, ଦେଇପାରିବେ। ଦେଖନ୍ତୁ, 10th standard ରହିଛି, ଯାହାକି ମାଟ୍ରିକୁଲେସନ୍, 10+2, ଯାହାକି 12th pass କରିଥିବା ଆବଶ୍ୟକ। Year of passing, mark obtained, total mark, percentage ମଧ୍ୟ ରହିଛି। ଯଦି ଆପଣମାନେ କମ୍ପ୍ୟୁଟର ଟ୍ରେନିଂ ନେଇଛନ୍ତି, ତେବେ ମଧ୍ୟ ଏଥିରେ ଆଟାଚମେଣ୍ଟ ମଧ୍ୟ କରି ପଠାଇ ପାରିବେ। କଲା ପରେ ଦେଖନ୍ତୁ, ବିଭିନ୍ନ ପ୍ରକାର ମଧ୍ୟ ଫିଲ୍ଅପ୍ କରିବାକୁ ରହିଛି। ତ ଏଗୁଡ଼ିକ ମଧ୍ୟ ବ୍ଲାଙ୍କ ଛାଡ଼ିବେ ନାହିଁ, ସବୁଯାକ ଆପଣମାନେ ଫିଲ୍ଅପ୍ କରିବେ। ଦେଖନ୍ତୁ, ନେମ୍ ଅଫ୍ the competition କିମ୍ବା ଇଭେଣ୍ଟ, ଯଦି ଆପଣମାନେ ଯେକୌଣସି ଗୋଟିଏ ସାର୍ଟିଫିକେଟ୍ ହାସଲ କରିଛନ୍ତି ନ୍ୟାସନାଲ୍ ଲେଭେଲ୍ କିମ୍ବା ଡିଷ୍ଟ୍ରିକ୍ଟ ଲେଭେଲ୍, ସେଗୁଡ଼ିକ ମଧ୍ୟ ଏଥିରେ ଲଗାଇବା ଆବଶ୍ୟକ। List of the document attached, କେଉଁ କେଉଁ ଡକୁମେଣ୍ଟ ଗୁଡ଼ିକ ଆପଣମାନେ ଆଟାଚମେଣ୍ଟ କରିଛନ୍ତି, ସେଗୁଡ଼ିକ ଲେଖିପାରିବେ। ଆଧାର କାର୍ଡ଼, ନିଜର ଏଜୁକେସନ୍ କ୍ୱାଲିଫିକେସନ୍, ଆଡ୍ରେସ୍ ପ୍ରୁଫ୍ ହିସାବରେ ଆଧାର card, PAN card, voter card, ଯାହା ବି କିଛି ଅଛି ତାକୁ ଦେଇପାରିବେ। ଡିକ୍ଲାରେସନ୍ ଦେଖନ୍ତୁ, ଡିକ୍ଲାରେସନ୍ ନିଜ ନାଁଟିକୁ ଏଠାରେ ଲେଖିବେ। ଲେଖିଲା ପରେ ସାଇଡ଼୍ରେ ଆପଣଙ୍କର ଡେଟ୍, ପ୍ଲେସ୍ ରହିଛି, ନିଜର ପ୍ଲେସ୍ ଲେଖିବେ। ଯେଉଁଦିନ ଆବେଦନ କରିବେ ତାର ଡେଟ୍ଟିକୁ ପକାଇବେ, ସାଇଡ଼୍ରେ ନିଜର ସିଗ୍ନେଚରଟି କରିବେ। କଲା ପରେ ସେ ଆଡ୍ରେସ୍ ମଧ୍ୟରେ ମୁଁ ଆପଣଙ୍କୁ ଯେଉଁ କହିଲି ପଠାଇ ଦେଇପାରିବେ। ଆପଣମାନେ ପଠାଇଲା ପରେ ସେମାନଙ୍କ ନିକଟରେ ଯଥାଶୀଘ୍ର ପହଞ୍ଚିଯିବ। ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ତେବେ ସେମାନଙ୍କ ତରଫରୁ ଗୋଟିଏ ପୋଷ୍ଟାଲ ମାଧ୍ୟମରେ ନୋଟିସ୍ ଆସିବ ଆପଣଙ୍କ ନିକଟକୁ, ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି। ଓକେ, ହେଲା ପରେ ସେ ଡିଭିଜନ ଗୁଡ଼ିକରେ ମଧ୍ୟ ଆପଣମାନେ ନିଯୁକ୍ତି ପାଇପାରିବେ, ଭଲ ଟଙ୍କା ମଧ୍ୟ ରୋଜଗାର କରିପାରିବେ, ଯାହାଦ୍ୱାରା କି ସେମାନଙ୍କ ପାଇଁ ଅଫିସିଆଲ ତରଫରୁ ଭେକେନ୍ସି ରହିଅଛି, ଓଡ଼ିଶା ସରକାରଙ୍କ ତରଫରୁ ରହିବ। ତ ଜମାରେ ମଧ୍ୟ ଆପଣମାନେ ହାତଛଡ଼ା କରିବେ ନାହିଁ, ଆବେଦନ ପ୍ରକ୍ରିୟାଟିକୁ ଯଥାଶୀଘ୍ର ସାରିପାରିବେ।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଭଲ ହୋଇଥିବ। ଭିଡ଼ିଓଟିକୁ ଏବେ ହିଁ ସାଙ୍ଗସାଥିମାନଙ୍କ ସହିତ ସେୟାର କରିନିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଆବେଦନ କରିପାରିବେ ଏବଂ ଆପଣମାନେ ମଧ୍ୟ ଆବେଦନ କରିପାରିବେ। ଆବେଦନ କରିବା ସମୟରେ ଯଦି ବି କିଛି ଆପଣଙ୍କର ମନରେ ଡାଉଟ୍ ରହୁଛି, ତେବେ ଆମକୁ ମଧ୍ୟ ଆପଣମାନେ କଣ୍ଟାକ୍ଟ କରିପାରିବେ ଇନଷ୍ଟାଗ୍ରାମ ଜରିଆରେ କିମ୍ବା ଭିଡ଼ିଓର କମେଣ୍ଟ ବକ୍ସରେ ମଧ୍ୟ ଆମକୁ ପଚାରିପାରିବେ, ଯାହାଦ୍ୱାରା ତା ସଲ୍ୟୁସନଟିକୁ ଯଥାଶୀଘ୍ର ମଧ୍ୟ ଆପଣମାନେ ପାଇପାରିବେ। ତ ଏମିତିକା ଲାଟେଷ୍ଟ ଇନଫର୍ମେସନ୍ ଯଦି ଆପଣମାନେ ପ୍ରତିଦିନ ପାଇବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ସହିତ ଅପଡ଼େଟ୍ ରୁହନ୍ତୁ। ସେଥିପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ପ୍ରତିଦିନ ଅପଲୋଡ଼ ହେଉଥିବା ଏମିତିକା ଲାଟେଷ୍ଟ ଇନଫର୍ମେସନ୍ ଗୁଡ଼ିକ ଆପଣମାନେ ଯଥାଶୀଘ୍ର ପାଇପାରିବେ। ତ ନ୍ୟୁ ଭିଡ଼ିଓ ହେଲା ପର୍ଯ୍ୟନ୍ତ ଆପଣମାନେ ଏବେ ହିଁ ଆମକୁ ବିଦାୟ ଦିଅନ୍ତୁ ପିଲାମାନେ। ରହୁଛୁ, ବନ୍ଦେ ମାତରମ୍।